ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପୁଣି ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ଏହି 14ତମ କିସ୍ତି ମିଳିବ, କେଉଁମାନେ 14ତମ କିସ୍ତି ବା ମିଳିବ ନାହିଁ, ତ ସବୁକିଛି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତା ସହିତ ଆପଣମାନଙ୍କର ଏଲିଜିବିଲିଟି ସବୁକିଛି ଠିକ୍ ଅଛି, ସବୁ ଷ୍ଟାଟସ୍ରେ ଅପଡ଼େଟ୍ ଅଛି, କିନ୍ତୁ ଆପଣମାନଙ୍କୁ ଆକାଉଣ୍ଟକୁ ପଇସା ଆସୁନି, ତ ତାହାର କେମିତି ସମାଧାନ କରିବେ? ତେବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା, ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇ ଦେଉଛି। ତେବେ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status Yes ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି, ଲାଷ୍ଟ ଡେଟ୍ eKYC। ଦେଖନ୍ତୁ, ଆପଣମାନଙ୍କର eKYC ହୋଇଯାଇଛି, ତେବେ ଆପଣମାନଙ୍କୁ ପଇସା ଏ କ୍ଷେତ୍ରରେ ମିଳୁନାହିଁ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହୁଛି। ଦେଖନ୍ତୁ, ଦୀର୍ଘ ଦିନ ହେଲାଣି, କାରଣ ଏଇ ସମସ୍ୟାଟି ବହୁତ ଚାଷୀ ଭାଇମାନଙ୍କର ରହିଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯାଇଛି। ଆପଣମାନେ ଭାବୁଥିବେ, ମୋର ତ ସବୁକିଛି ଏଲିଜିବିଲିଟି ଷ୍ଟାଟସ୍ରେ ସବୁକିଛି ଗ୍ରୀନ୍ ଟିକ୍ ପଡ଼ିଛି, ତଥାପି ମୋତେ ଆକାଉଣ୍ଟକୁ ମୋର ପଇସା ଆସୁନି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ନ୍ୟୁ ବା ନୂଆ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଏଇ ସମସ୍ୟାଟି ଅଛି ବା ଅଳ୍ପ ଦିନ ହେବ ଏଇ ସମସ୍ୟାଟି ଅଛି, ତ ସେମାନଙ୍କୁ କିଛି କରିବାକୁ ପଡ଼ିବନି, ସେମାନଙ୍କୁ ଅଟୋମେଟିକ୍ ପଇସା ଆସିଯିବ। ଯେଉଁ ଚାଷୀ ଭାଇମାନଙ୍କର ଦୀର୍ଘ ଦିନ ହେଲାଣି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି, eKYC status Yes ଅଛି, ତ ସେମାନଙ୍କର ପଇସା ଆସୁନି, ତ ସେଇ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଥାଶୀଘ୍ର ଅଦର ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। ଆପଣମାନେ ଭାବୁଥିବେ, ଅଦର ବ୍ୟାଙ୍କରେ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଆପଣମାନେ ଖୋଲିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ଆପଣମାନଙ୍କୁ ମୁଁ 100% ଏଠି ଗ୍ୟାରେଣ୍ଟି ଦେଉଛି ଲେଖିକି, ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଯଦି ଆପଣମାନଙ୍କର ଏଇସବୁ ଏଇ ତିନୋଟି ଠିକ୍ ଅଛି, ତେବେ ଆପଣମାନଙ୍କର ପୂର୍ବରୁ ପଇସା ଆସୁନଥିଲା, ତେବେ ଆପଣମାନେ ପି ବା ପୋଷ୍ଟାଲରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ପଇସା ଆସିବ। ତେବେ ଆପଣମାନେ ବୁଝିପାରିଲେ ତ କ'ଣ କରିବାକୁ ପଡ଼ିବ? ଯେଉଁ ବା ଚାଷୀ ଭାଇମାନଙ୍କର ଅଳ୍ପ ଦିନ ହେବ ବା ଏଇ 2023ରେ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କର ଏଲିଜିବିଲିଟି ସବୁ ଠିକ୍ ଅଛି, କିନ୍ତୁ ଆକାଉଣ୍ଟକୁ ପଇସା ଆସିନି, ତ ସେଇ ଚାଷୀ ଭାଇମାନଙ୍କୁ କିଛି କରିବାକୁ ପଡ଼ିବନି। ସେମାନେ 15ତମ କିସ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେବ। କିନ୍ତୁ ଯେଉଁଦିନ ଯେଉଁ ଚାଷୀ ଭାଇମାନେ ଦୀର୍ଘ ଦିନ ହେଲାଣି ଆପଣମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନି, ତ ସେଇ ଚାଷୀ ଭାଇମାନେ ପୋଷ୍ଟାଲରେ ଆକାଉଣ୍ଟ ଖୋଲନ୍ତୁ, ଆପଣମାନଙ୍କର ସବୁ କିଛି ସମସ୍ୟା ଦୂର ହୋଇଯିବ। ତେବେ ଆପଣମାନଙ୍କୁ ମୁଁ ଏଇଠି କହିଦେବି, ଦେଖନ୍ତୁ, ଜଣେ ଚାଷୀ ଭାଇମାନଙ୍କର ଏଇଠି ଦେଖିଦେବା, ତାଙ୍କର ଯେଉଁ 14ତମ କିସ୍ତି ଆପଣମାନଙ୍କୁ ପୁଣି ମିଳିବ, ତ କେଉଁମାନେ ଏଥିରେ ପାଇବେନି? ଦେଖନ୍ତୁ, 13 ନମ୍ବର ଏ ଚାଷୀ ଭାଇମାନଙ୍କର payment status 13 installment payment done ହେଇଛି। Reason of FTO not proceed କିଛି ଲେଖିନାହିଁ, କାରଣ ଏଠି ଆପଣମାନେ ରିଜନ୍ ବା ଏଲିଜିବିଲିଟି ଷ୍ଟାଟସ୍ରେ ସବୁ କିଛି ଠିକ୍ ଅଛି। ପେମେଣ୍ଟ କେଉଁଠିକି ଆସିଛି? ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ। ତେବେ 14 ନମ୍ବର କିସ୍ତି ତାଙ୍କୁ ମିଳିବ କି ନାହିଁ ଦେଖିଦେବା। ତାପରେ ତାଙ୍କର 14 ନମ୍ବର ଅପସନ୍ଟିକୁ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି 14 ନମ୍ବର ଅପସନ୍କୁ ଆମେ ଯିବା। ଦେଖନ୍ତୁ, ଏଇଠି 14 ନମ୍ବର ଅପସନ୍ଟି ତାଙ୍କର FTO proceed no ଅଛି, reason of FTO not proceed। ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, କେଉଁମାନେ 15ତମ କିସ୍ତି ଯେଉଁ ଆସୁଛି, ତ ସେମାନଙ୍କୁ 14ତମ କିସ୍ତି ମିଳିବ। ଦେଖନ୍ତୁ, ଯେଉଁମାନଙ୍କର FTO proceed ଏଠି ଆପଣମାନଙ୍କର ରେଡ଼୍ ଟିକ୍ ପଡ଼ିଛି ଆଉ reason of FTO not proceed ଏଇ ଯେଉଁ ଦୁଇଟି କୋଠରେ କିଛି ଲେଖିନାହିଁ, ଆପଣମାନଙ୍କୁ 100% ପଇସା ମିଳିବ 15ତମ କିସ୍ତିରେ। ଯେଉଁ ଚାଷୀ ଭାଇମାନଙ୍କର ରିଜନ୍ ଅଫ୍ FTO not ପ୍ରୋସିଡ଼୍ରେ କିଛି ଲେଖୁଛି, ତ ମୋତେ କମେଣ୍ଟ କରନ୍ତୁ। ଯଦି କିଛି ଲେଖୁନାହିଁ, ତେବେ ଆପଣମାନେ ହାତ ଯୋଡ଼ିକି ପୁରା ଆରାମସେ ବସନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ, ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଯେଉଁ ଚାଷୀ ଭାଇମାନେ ଭାବୁଥିବେ 15ତମ କିସ୍ତିର ଅପଡ଼େଟ୍ କ'ଣ ପାଇଁ ଷ୍ଟାଟସ୍ ଶୋ କରୁନି, ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ତ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଆର ନେକ୍ସଟ ମନ୍ଥରେ ଆପଣମାନଙ୍କ ଅପଡ଼େଟ୍ ଆସିଯିବ। ତ ଆପଣମାନେ ଯେଉଁମାନେ, କାରଣ ବହୁତ ଜଣ ଚାଷୀ ଭାଇମାନେ ଓଡ଼ିଶାର କ'ଣ, ଓଡ଼ିଶା ବାହାର ଚାଷୀ ଭାଇମାନେ ମଧ୍ୟ ପିଏମ୍ କିଷାନ ଯେଉଁ 14 ନମ୍ବର କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିନି। ତ ଯେଉଁମାନଙ୍କର ଏଲିଜିବିଲିଟି ସବୁକିଛି ଠିକ୍ ଅଛି, 14 ନମ୍ବର ଅପସନ୍ରେ FTO proceed no ଆପଣମାନଙ୍କର ଅଛି, reason of FTO not proceed ଦୁଇଟି କୋଠରେ ଆପଣମାନଙ୍କର କୌଣସି କିଛି ଲେଖୁନାହିଁ, ତେବେ ଆପଣମାନଙ୍କୁ 100% ପଇସା ମିଳିବ। ଯେଉଁ ଚାଷୀମାନଙ୍କର ରିଜନ୍ ଅଫ୍ FTO not ପ୍ରୋସିଡ଼୍ରେ କିଛି ଲେଖୁଛି, ତେବେ ମୋତେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନେ କ'ଣ କରିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବୁଝିପାରିଲେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।